ହରିଓମ ଫ୍ରେଣ୍ଡସ୍, ଓଡ଼ିଆ ଅନଲାଇନ୍ ଚ୍ୟାନେଲ୍ ଆପଣମାନଙ୍କୁ ସ୍ୱାଗତ। ଆଜିର ଭିଡ଼ିଓଟିରେ ଆସନ୍ତୁ ଜାଣିବା ମିଥୁନ ରାଶି ବ୍ୟକ୍ତିମାନଙ୍କ ପାଇଁ ଆସୁଥିବା ଅଗଷ୍ଟ ମାସଟି ଆପଣଙ୍କ ପାଇଁ କିପରି ରହିବ। ଆସୁଥିବା ଅଗଷ୍ଟ ମାସରେ ଗ୍ରହମାନଙ୍କ ରାଶି ପରିବର୍ତ୍ତନ, ଗ୍ରହମାନଙ୍କର ଗୋଚର ଆପଣଙ୍କର ଜୀବନରେ କ'ଣ ସବୁ ନୂଆ ପରିବର୍ତ୍ତନ ଆଣିକରି ଆସୁଅଛି, ଆସନ୍ତୁ ଜାଣିବା। ବିଶେଷ ରୂପେ ଆପଣଙ୍କ ପାଇଁ ଏହି ଅଗଷ୍ଟ ମାସଟି କ'ଣ ଏପରି ରହିବ ଯାହାକି ଆପଣଙ୍କର ଜୀବନକୁ ବଦଳାଇ କରି ରଖିଦେବ, ଏହି ସମ୍ପୂର୍ଣ୍ଣ ଭିଡ଼ିଓଟିକୁ ଦେଖିଲେ ଆପଣ ନିଶ୍ଚିତ ରୂପେ ଜାଣିପାରିବେ। ତ ସର୍ବପ୍ରଥମେ ଆସନ୍ତୁ ଜାଣିବା କି ଆସୁଥିବା ଏହି ଅଗଷ୍ଟ ମାସରେ ଆପଣଙ୍କ ପାଇଁ ଆପଣଙ୍କର ଗ୍ରହମାନଙ୍କର ସ୍ଥିତି କିପରି ରହୁଅଛି। ଦେଖନ୍ତୁ, ଆପଣଙ୍କର ପ୍ରଥମ ଭାବରେ ଯାହାକି ସ୍ୱକୁ ବିଚାର କରାଯାଇଥାଏ, ଆପଣ କିପରି ବ୍ୟକ୍ତି, ଆପଣଙ୍କର ସ୍ୱାସ୍ଥ୍ୟ କିପରି ରହିବ, ଆପଣଙ୍କର ଶରୀର ସ୍ୱଭାବ କିପରି, ଏହି କ୍ଷେତ୍ରରେ ପ୍ରଥମ ଭାବଟିକୁ ଦେଖାଯାଇଥାଏ। ତ ଆପଣଙ୍କର ପ୍ରଥମ ଭାବରେ ବୁଧଙ୍କ ସହିତ ଶୁକ୍ର ବିରାଜମାନ କରୁଛନ୍ତି। ଆପଣଙ୍କର ଦ୍ୱିତୀୟ ଭାବ ଯାହାକି ଧନର କ୍ଷେତ୍ରଟିକୁ ବିଚାର କରାଯାଇଥାଏ, ଆପଣଙ୍କର କଥା କହିବା ଶୈଳୀ, ଆପଣଙ୍କର ବାଣୀ କିପରି ରହିବ, ମଧୁର ରହିବ ନା କଟୁ ରହିବ, ଆପଣଙ୍କ ବାଣୀ ଦ୍ୱାରା କିଛି ଆପଣ ହାସଲ କରିପାରିବେ କି ନାହିଁ, ଏହିସବୁ କ୍ଷେତ୍ରଟିକୁ ଦ୍ୱିତୀୟ ଗୃହଟିକୁ ଦେଖାଯାଇଥାଏ। ତ ଆପଣଙ୍କର ଦ୍ୱିତୀୟ ଗୃହରେ ରବିଙ୍କ ସହିତ ବୁଧ ଅର୍ଥାତ୍ ସୂର୍ଯ୍ୟଙ୍କ ସହିତ ବୁଧ ବିରାଜମାନ କରି, ତା ସହିତ ଆପଣଙ୍କର ତୃତୀୟ ଭାବରେ କେତୁ ବିରାଜମାନ କରୁଛନ୍ତି, ଯାହାକି ଆପଣଙ୍କର ସାହସର ଭାବ, ଛୋଟ ଭାଇ ଭଉଣୀମାନଙ୍କର ଭାବ, ଆପଣଙ୍କର ଯାତ୍ରା କିପରି ରହିବ, ଛୋଟ ଛୋଟ ଯାତ୍ରା ଆପଣଙ୍କର କିପରି ରହିବ, ଆପଣ କିଛି ମନୋରଞ୍ଜନ ସହ କିଛି କରିପାରିବେ ନାହିଁ, ଏହିସବୁ କ୍ଷେତ୍ରକୁ ଦେଖିବା ତ ଆପଣଙ୍କର ତୃତୀୟ ଭାବରେ କେତୁ ବିରାଜମାନ କରୁଛନ୍ତି ଏବଂ ଆପଣଙ୍କର ଚତୁର୍ଥ ଭାବରେ ମଙ୍ଗଳ ବିରାଜମାନ କରୁଛନ୍ତି। ଚତୁର୍ଥ କ୍ଷେତ୍ରଟି ଯାହାକି ମାତାଙ୍କର କ୍ଷେତ୍ରଟିକୁ ବିଚାର କରାଯାଇଥାଏ, ଘର, ବାହନ, ସମ୍ପତ୍ତି, ସୁଖ ସୁବିଧା ଏହିସବୁ କ୍ଷେତ୍ରଟିକୁ ବିଚାର କରାଯାଇଥାଏ। ତ ଆପଣଙ୍କର ଚତୁର୍ଥ ଭାବରେ ମଙ୍ଗଳ ବିରାଜମାନ କରୁଛନ୍ତି ଏବଂ ଆପଣଙ୍କର ନବମ ଭାବରେ ରାହୁ, ଯାହାକି ଭାଗ୍ୟର ଭାବ, ଯାହାକି ଆପଣଙ୍କର ଗୁରୁଙ୍କର ଭାବ, ଧର୍ମର ଭାବ, ଆପଣଙ୍କର ତୀର୍ଥଯାତ୍ରା, ଉଚ୍ଚଶିକ୍ଷା ଏହିସବୁ ଭାବଟିକୁ ବିଚାର କରାଯାଇଥାଏ। ତ ଆପଣଙ୍କର ନବମ ଭାବରେ ରାହୁ ବିରାଜମାନ କରୁଛନ୍ତି ଏବଂ ଆପଣଙ୍କର ଦଶମ ଭାବରେ ଶନି ବିରାଜମାନ କରୁଛନ୍ତି, ଯାହାକି ଆପଣଙ୍କର କର୍ମକ୍ଷେତ୍ର, ପଇସାର କ୍ଷେତ୍ର, ଆପଣଙ୍କର ସମାଜରେ ମାନ ପ୍ରତିଷ୍ଠା କିପରି ରହିବ, ସରକାରୀ କାର୍ଯ୍ୟ କିପରି ରହିବ, ଏହିସବୁ କ୍ଷେତ୍ରଟିକୁ ଦେଖାଯାଇଥାଏ। ଏହା ତ ଥିଲା ଗ୍ରହମାନଙ୍କର ସ୍ଥିତି। ତା ସହିତ 17 ଅଗଷ୍ଟକୁ ରବି ସିଂହ ରାଶିକୁ ଯିବେ ଏବଂ 21 ଅଗଷ୍ଟକୁ ଶୁକ୍ର କର୍କଟ ରାଶିକୁ ଆସିଯିବେ। ତ ଗ୍ରହମାନଙ୍କର ଗୋଚର ଆପଣଙ୍କ ଜୀବନରେ କ'ଣ ସବୁ ଶୁଭ ପ୍ରଭାବ ପକାଇବାର ଅଛି, କ'ଣ ଏପରି କିଛି ପରିବର୍ତ୍ତନ ଆସିବ ଆପଣଙ୍କ ଜୀବନରେ ଯାହାଦ୍ୱାରା କି ଆପଣ ଏହି ଆସୁଥିବା ଆଗକୁ କିଛି ସମୟ ଆପଣ ଭୁଲିପାରିବେ ନାହିଁ, ଆସନ୍ତୁ ବିସ୍ତୃତ ଭାବରେ ଜାଣିବା। ତେବେ ଦେଖନ୍ତୁ, ଯଦି ଆପଣଙ୍କ ନାମର ପ୍ରଥମ ଅକ୍ଷର କା କି କି ହୋଇଥିବ ତ ଆପଣ ମୃଗଶିରା ନକ୍ଷତ୍ର ବ୍ୟକ୍ତି। ଯଦି ଆପଣ କୁ, ଘ, ଉଁ, ଛ ଏପରି ରହିଥିଲେ ଆପଣ ଆଦ୍ରା ନକ୍ଷତ୍ର ମିଥୁନ ରାଶିର ବ୍ୟକ୍ତି ଏବଂ କୋ, କେ, ହା ଏପରି କିଛି ଶବ୍ଦ ନାମର ପ୍ରଥମରୁ ରହିଥିଲେ ତ ଆପଣଙ୍କର ପୁନର୍ବସୁ ନକ୍ଷତ୍ର ମିଥୁନ ରାଶି। ଆପଣଙ୍କ ପାଇଁ ଆଗକୁ ଆସୁଥିବା ମାସରେ ଆପଣଙ୍କ ପାଇଁ ସବୁଜ ରଙ୍ଗ ରହିବ ଶୁଭ ରଙ୍ଗ, ଶୁଭ ଅଙ୍କ ରହିବ 5 ସଂଖ୍ୟା ରହିବ ଆପଣଙ୍କର ଶୁଭ ଅଙ୍କ, ଶୁଭ ରତ୍ନ ଆପଣଙ୍କର ରହିବ ପନ୍ନା ଏବଂ ଆପଣଙ୍କ ପାଇଁ ଶୁଭ ବାର ରହିବ ବୁଧବାର, ଶୁକ୍ରବାର ଏବଂ ଶନିବାର। ଆପଣଙ୍କ ପାଇଁ ଶୁଭ ଦେବୀ ରହିବେ ଭୁବନେଶ୍ୱରୀ ଏବଂ ଶୁଭ ଦେବତା ଆପଣଙ୍କ ପାଇଁ ଶ୍ରୀ ଗଣେଶ। ଆପଣଙ୍କର ଯଦି କିଛି ବ୍ୟକ୍ତିତ୍ୱ ବିଷୟରେ ଜାଣିବା ତ ଦେଖନ୍ତୁ, ଆପଣ ଚତୁର ଶ୍ରେଣୀର, ବୁଦ୍ଧିମାନ ଶ୍ରେଣୀର, ବାକ୍ପଟୁ, ଆପଣ କଥା କହି ସମସ୍ତଙ୍କୁ ମୋଲ୍ଡ କରିପାରନ୍ତି, କଥା କହିକି ଆପଣ ଆପଣଙ୍କର କାର୍ଯ୍ୟ ସହଜରେ ହିଁ ହାସଲ କରିପାରନ୍ତି। ଆପଣ ନିର୍ମୋହୀ, କୁଶଳ ବ୍ୟବସାୟୀ, ଆତ୍ମକୈନ୍ଦ୍ରିକ, ନିଷ୍ଠୁର, ମାତୃଭକ୍ତ, କୃତଜ୍ଞ, ଦୟାଳୁ, ସାହସୀ, କ୍ରୋଧଯୁକ୍ତ ଅଳ୍ପ ରହିଥାନ୍ତି, ପରୋପକାରୀ, ଜିଦଖୋର ସ୍ୱଭାବ ଆପଣଙ୍କର ଅଧିକ ରହିଥାଏ। ସେଥିପାଇଁ କିଛି ସମାଜରେ କିଛି ସମସ୍ୟାରେ ମଧ୍ୟ ଆପଣ ବେଳେବେଳେ ପଡ଼ିଥାନ୍ତି ତଥା ଦାମ୍ଭିକ ହେବା ସହିତ ଆପଣ ସର୍ବଦା କାର୍ଯ୍ୟତତ୍ପର। କ୍ଷଣିକ ବି ହେଲେ ମଧ୍ୟ ଆପଣ ହାସ୍ୟପ୍ରିୟ, ସଦାସର୍ବଦା ହସ ହସ ମୁହଁ ରହିଥାନ୍ତି, ସମସ୍ତଙ୍କୁ ହସାଇବାକୁ ପସନ୍ଦ କରିଥାନ୍ତି, କଥା କଥାରେ ଥଟ୍ଟା ମଜା କରିଥାନ୍ତି, ଏପରି ପ୍ରକୃତିର ଆପଣ ବ୍ୟକ୍ତି। ତ ଆପଣଙ୍କ ପାଇଁ ମିଥୁନ ରାଶି ବ୍ୟକ୍ତିମାନଙ୍କ ପାଇଁ ଆସୁଥିବା ଏହି ଅଗଷ୍ଟ ମାସରେ ଆପଣଙ୍କ ପାଇଁ କିପରି ରହିବ, ଆସନ୍ତୁ ବିସ୍ତୃତ ଭାବରେ ଆଲୋଚନା କରିବା। ଦେଖନ୍ତୁ, ଆପଣ ପୁରୁଷ ହୋଇଥାନ୍ତୁ ବା ମହିଳା, ଆପଣଙ୍କ ପାଇଁ ବିଶେଷ ରୂପେ ଏହି ଆସୁଥିବା ଅଗଷ୍ଟ ମାସଟି ବହୁ ଦିଗରୁ ଆପଣଙ୍କ ପାଇଁ ଅନେକ ଦିଗରୁ ଚମତ୍କାରୀ ପରିବର୍ତ୍ତନ ଆଣିକରି ଆସିବାର ଅଛି। ଆପଣ ବିଶେଷ ରୂପେ ଯଦି କଳା କ୍ଷେତ୍ରରେ ଅଛନ୍ତି, ଚଳଚ୍ଚିତ୍ର କ୍ଷେତ୍ରରେ ଅଛନ୍ତି, ସଙ୍ଗୀତ ଆଦି କ୍ଷେତ୍ରରେ ଅଛନ୍ତି ତ ଜୟଯୁକ୍ତ ହେବେ। ଆପଣଙ୍କ ପାଇଁ କିଛି ନୂଆ ସୁଯୋଗ ଆସିବ। ଆପଣ କିଛି ଏପରି କାମରେ ହାତ ଦେବେ ଯେଉଁଥିରେ ଆପଣଙ୍କୁ ସଫଳତା ମିଳିବ, କିଛି କିଛି ସମ୍ମାନିତ ହୋଇପାରନ୍ତି। ତା ସହିତ ଅଚାନକ ଧନପ୍ରାପ୍ତି ହେବ। ଧନ ଆଗମନର ନୂଆ ନୂଆ ସ୍ରୋତ ଆପଣଙ୍କ ନିକଟକୁ ଆସିବ। କିଛି ଆପଣ ନୂଆ ଶିଖିବେ, କିଛି ନୂଆ ଶିଖିବା ପ୍ରତି ଆଗ୍ରହ ପ୍ରକାଶ କରିବେ। ବିଶେଷ ରୂପେ ଆପଣଙ୍କ ପାଇଁ ଏପରି ସ୍ଥାନରୁ କିଛି ଧନ ଆସିବାର ଆପଣ ବାଟ ପାଇବେ, ଯାହା ଜାଣିବା ଫଳରେ ଆଗାମୀ ଜୀବନରେ ଆପଣଙ୍କ ପାଖକୁ ଅଧିକ ଧନ ଆସିବାର ସମ୍ଭାବନା ବୃଦ୍ଧି ହେବ। ତା ସହିତ ଯଦି ଆପଣ ଭବିଷ୍ୟତ ପାଇଁ କିଛି ଯୋଜନା କରି ଏହି ମାସରେ ଆପଣ କିଛି ପୁଞ୍ଜି ନିବେଶ କରୁଛନ୍ତି, କୌଣସି ସ୍ଥାନରେ କିଛି ପରିବର୍ତ୍ତନ କରୁଛନ୍ତି, କିଛି ବି ପରିବର୍ତ୍ତନ କରୁଛନ୍ତି, ତ ଆପଣଙ୍କ ପାଇଁ ଏହା ନିଶ୍ଚିତ ରୂପେ ଲାଭଜନକ ହେବ। ଯଦି ଆପଣ କିଛି ଯୋଜନା ଏପରି କିଛି କରୁଛନ୍ତି ତ ସେଥିରେ ଆଗକୁ ବଢ଼ନ୍ତୁ, ନିଶ୍ଚିନ୍ତ ଆପଣଙ୍କୁ ସଫଳତା ମିଳିବ।
ତା ସହିତ ଭ୍ରମଣ କ୍ଷେତ୍ରରେ ଆପଣ ଯଦି କୌଣସି ସ୍ଥାନକୁ ଦୂରଯାତ୍ରା ହେଉ ବା ନିକଟ ଯାତ୍ରା, ଛୋଟ ଯାତ୍ରା ହୋଇଥାଉ, ଆପଣ ସେଥିରେ ମଧ୍ୟ ଆପଣଙ୍କ ପାଇଁ ଏହି ଯାତ୍ରା ସକ୍ସେସ୍ ରହିବ। ଏହାଦ୍ୱାରା ଆପଣ କିଛି ନା କିଛି ଲାଭ ନିଶ୍ଚିତ ପାଇବେ। ତା ସହିତ ପ୍ରକାଶନ କ୍ଷେତ୍ରରେ ଯଦି ଆପଣ ଅଛନ୍ତି, ସାଂଗଠନିକ କ୍ଷେତ୍ରରେ କୌଣସି ଅଛନ୍ତି କିମ୍ବା ଅନୁସନ୍ଧାନ କାର୍ଯ୍ୟରେ ଆପଣ ରହିଛନ୍ତି, ତ ଏଥିରେ ଆପଣ ଲାଭ ପାଇବେ, ପଦୋନ୍ନତି ହେବ, କିଛି ସମ୍ମାନ ଲାଭ କରିବେ। ରୋଜଗାର ତ ଆପଣ ଯାହା ବି କିଛି କରୁଛନ୍ତି, ସେଥିରେ ଯଦି ଆପଣ କୌଣସି ସ୍ଥାନରେ କୌଣସି ଚାକିରି କରୁଛନ୍ତି, ତ ଚାକିରିରେ ପ୍ରମୋସନ୍ ହୋଇପାରେ, ଆପଣଙ୍କ ଦରମା ବୃଦ୍ଧି ହୋଇପାରେ କିମ୍ବା କିଛି ଭଲ ଚାକିରିର ପ୍ରସ୍ତାବ ଆପଣଙ୍କ ନିକଟକୁ ଆସିପାରେ। ତ ଆପଣଙ୍କ ପାଇଁ ସରକାରୀ କ୍ଷେତ୍ର ହେଉ ବା ପ୍ରାଇଭେଟ୍ ସେକ୍ଟରରେ ଆପଣ ଯେଉଁ ବି କ୍ଷେତ୍ରରେ ଥାଆନ୍ତୁ ନା କାହିଁକି, ଆପଣଙ୍କ ପାଇଁ ଚାକିରିର କ୍ଷେତ୍ରଟି ବହୁତ ହିଁ ଭଲ ରହୁଅଛି। ଦେଖନ୍ତୁ, ଆପଣଙ୍କର ଚତୁର୍ଥ ସ୍ଥାନରେ ଯାହାକି ମଙ୍ଗଳ ବିରାଜମାନ କରୁଛନ୍ତି, ଯାହାକି ଧନର କ୍ଷେତ୍ର, ସମ୍ପତ୍ତିର କ୍ଷେତ୍ର, ସୁଖ ସୁବିଧାର କ୍ଷେତ୍ର। ଆପଣଙ୍କ ପାଖକୁ ସୁଖ ସୁବିଧା ତ ନିଶ୍ଚିତ ଆସିବ, କାରଣ ବୁଦ୍ଧାଦିତ୍ୟ ରାଜଯୋଗର ନିର୍ମାଣ ହେଉଅଛି। ତା ସହିତ ଘରର କିଛି ଘରକୁ ନେଇ କିଛି ପ୍ଲାନ୍ କରିପାରନ୍ତି, ସମ୍ପତ୍ତି ଆପଣଙ୍କ ନିକଟକୁ ଆସିବ। କିନ୍ତୁ ଯେହେତୁ ଆପଣଙ୍କର ଚତୁର୍ଥ ଭାବରେ ମଙ୍ଗଳ ବିରାଜମାନ କରୁଛନ୍ତି, ଆପଣଙ୍କୁ ପ୍ରତିଟି କ୍ଷେତ୍ରରେ କିଛି ନା କିଛି ଅଧିକ ପରିଶ୍ରମ ମଧ୍ୟ କରିବାକୁ ପଡ଼ିବ ଏବଂ ନିଜର ବାକ୍ୟ ଉପରେ, କଥା ଉପରେ ନିଶ୍ଚିତ କିଛି ନା କିଛି ଧ୍ୟାନ ଦେବାକୁ ପଡ଼ିବ। ଆପଣଙ୍କର କିଛି ଛୋଟିଆ ଛୋଟିଆ କଥା ବଡ଼ ଆକାର ଧାରଣ କରିପାରେ, କୌଣସି ସମସ୍ୟା ସୃଷ୍ଟି ହୋଇପାରେ। ତ ବିଶେଷ ରୂପେ ଏହି କଥା ପ୍ରତି ଆପଣ ଧ୍ୟାନ ଦିଅନ୍ତୁ। ଏବଂ ଯେହେତୁ ଆପଣଙ୍କର ପ୍ରଥମ ସ୍ଥାନରେ ଶୁକ୍ରଙ୍କ ସହିତ ବୁଧ ବିରାଜମାନ କରୁଛନ୍ତି, ତ ନିଶ୍ଚିତ ରୂପେ ଆପଣଙ୍କର ସ୍ୱାସ୍ଥ୍ୟ ସମ୍ପୂର୍ଣ୍ଣ ଭଲ ରହିବ। ସ୍ୱାସ୍ଥ୍ୟ ପାଇଁ ଅଧିକ କିଛି ଚିନ୍ତା କରିବାର ନାହିଁ। ତା ସହିତ ଆପଣଙ୍କର ସ୍ୱଭାବ ମନୋବୃତ୍ତି ଏପରି ରହିବ, ଆପଣ ପ୍ରତ୍ୟେକଟି କ୍ଷେତ୍ରରେ ଆପଣଙ୍କର ମନୋବୃତ୍ତି ଏପରି ରହିବ କି ଆପଣ ସଦାସର୍ବଦା ଉର୍ଜାବାନ ରହିବେ। ଆପଣ ଅନୁଭବ କରିବେ କି ଆପଣ ସଦାସର୍ବଦା ଉର୍ଜାବାନ ରହିବେ, ବସି ରହିବେ ନାହିଁ। ଆଳସ୍ୟ ଆପଣଙ୍କର ଯାହା ବି କିଛି ରହିଥିଲା ଆଳସ୍ୟ ଦୂର ହେବ। ପ୍ରତ୍ୟେକଟି କାମରେ ଆପଣ ସକ୍ସେସ୍ ଆଡ଼କୁ ଗତି କରିବେ। ଏପରି କିଛି ସ୍ଥିତି ଆପଣଙ୍କର ରହୁଅଛି। ତ ଆସୁଥିବା ମାସଟି ଆପଣଙ୍କ ପାଇଁ ବହୁତ ହିଁ ଭଲ ରହୁଅଛି। ପ୍ରତ୍ୟେକଟି କ୍ଷେତ୍ରରୁ ଯାହା ବି କିଛି ସମସ୍ୟା ରହୁଅଛି, ଆମେ ତା'ର ଉପାୟ ବା ପ୍ରତିକାର ମଧ୍ୟ ଭିଡ଼ିଓଟିର ଶେଷରେ କହିବା, ଯାହାକି ଆପଣ କରନ୍ତି ତ ନିଶ୍ଚିତ ରୂପେ ଆପଣଙ୍କ ପାଇଁ ଲାଭକାରୀ ରହିବ। କିନ୍ତୁ ଧ୍ୟାନ ରଖନ୍ତୁ କି 17 ଅଗଷ୍ଟକୁ ରବି ସିଂହ ରାଶିକୁ ଆସିଯିବେ। ସିଂହ ରାଶିରେ ଅର୍ଥାତ୍ ଆପଣଙ୍କର ତୃତୀୟ ସ୍ଥାନରେ ଏବେ କେତୁ ବିରାଜମାନ କରୁଛନ୍ତି, ଯାହାକି ତୃତୀୟ ସ୍ଥାନକୁ ସୂର୍ଯ୍ୟଙ୍କ ସହିତ କେତୁ ବିରାଜମାନ କରିବେ। ତ ସୂର୍ଯ୍ୟ ଆସିଯିବେ ତୃତୀୟ ସ୍ଥାନକୁ ଆପଣଙ୍କର, ଯାହାକି କେତୁ ରହିଛନ୍ତି ପୂର୍ବରୁ। ତ ସୂର୍ଯ୍ୟ ଏବଂ କେତୁଙ୍କର ସଂଯୋଗ ହେବ, ଯାହାଫଳରେ ଆପଣ ବିଶେଷ ରୂପେ 17 ତାରିଖ ପର୍ଯ୍ୟନ୍ତ ଆପଣ ନିଶ୍ଚିତ ରୂପେ ଉର୍ଜାବାନ ଅନୁଭବ କରିବେ। ପ୍ରତ୍ୟେକଟି କାମରେ ଅଧିକରୁ ଅଧିକ ସକ୍ସେସ୍ ପ୍ରାପ୍ତ କରିବେ। ଯଦି କିଛି ନୂଆ ଯୋଜନା କରୁଛନ୍ତି, କିଛି ପରିବର୍ତ୍ତନ ଆଣିବାକୁ ଚାହୁଁଛନ୍ତି ଜୀବନରେ, କିଛି ବିଜନେସ୍ରେ କିଛି ପରିବର୍ତ୍ତନ କରିବାକୁ ଚାହୁଁଛନ୍ତି ବା ବଡ଼ ଧରଣର କିଛି ନିବେଶ କରିବାକୁ ଚାହୁଁଛନ୍ତି, ତ ଧ୍ୟାନ ରଖନ୍ତୁ ବିଶେଷ ରୂପେ କି 17 ଅଗଷ୍ଟ ପୂର୍ବରୁ କରିନିଅନ୍ତୁ, କାରଣ 17 ଅଗଷ୍ଟ ପରେ ଆପଣଙ୍କୁ ସ୍ୱାସ୍ଥ୍ୟକୁ ନେଇ ଅଳ୍ପ ଚିନ୍ତିତ ରହିବାକୁ ପଡ଼ିବ, ସ୍ୱାସ୍ଥ୍ୟକୁ ନେଇ ଅଳ୍ପ ସାବଧାନ ରହିବାକୁ ପଡ଼ିବ। ବାକି ପ୍ରତ୍ୟେକଟି କ୍ଷେତ୍ର ଆପଣଙ୍କ ପାଇଁ ଭଲ ହିଁ ରହୁଅଛି, ଅଧିକ ଚିନ୍ତାଜନକ ନାହିଁ। ଛାତ୍ରଛାତ୍ରୀମାନଙ୍କ ପାଇଁ ମଧ୍ୟ ଆଗାମୀ ସମୟ ବହୁତ ହିଁ ଭଲ ରହିବାର ଅଛି। ଦାମ୍ପତ୍ୟ ଜୀବନ ଭଲ ରହିବ। ବିଶେଷ ରୂପେ ଯେଉଁମାନେ ଲଭ୍ କପଲ୍ ଅଛନ୍ତି, ସେମାନଙ୍କ ପାଇଁ ମଧ୍ୟ ଆଗାମୀ ସମୟ ଗୁଡ଼ିକ ବହୁତ ହିଁ ଭଲ ରହିବାର ଅଛି। ପାରିବାରିକ ଜୀବନ ମଧ୍ୟ ବହୁତ ହିଁ ଭଲ ରହୁଅଛି କି ଧନର କ୍ଷେତ୍ର ଆପଣଙ୍କ ପାଇଁ ବହୁତ ହିଁ ଭଲ ରହୁଅଛି। ଭାଗ୍ୟର ମଧ୍ୟ ଆପଣଙ୍କୁ ପୂର୍ଣ୍ଣ ସହଯୋଗ ପ୍ରାପ୍ତ ହେବ। ଆପଣ ଯେଉଁ ବି କାମରେ ହାତ ଦେବେ, ଯେଉଁ ବି କାର୍ଯ୍ୟ କରିବାକୁ ଚେଷ୍ଟା କରିବେ, ସେଥିରେ ଆପଣଙ୍କର ସକ୍ସେସ୍ର ହାର ନିଶ୍ଚିତ ଅଧିକ ରହିବ। କିନ୍ତୁ ଧ୍ୟାନ ରଖନ୍ତୁ, ଆପଣ 17 ଅଗଷ୍ଟ ପୂର୍ବରୁ ହିଁ ଯଦି କୌଣସି ବଡ଼ ଧରଣର ପରିବର୍ତ୍ତନ, ବଡ଼ ଧରଣର ନିଷ୍ପତ୍ତି ନେଉଛନ୍ତି, 17 ଅଗଷ୍ଟ ପୂର୍ବରୁ ହିଁ କରନ୍ତୁ। ପରେ 17 ଅଗଷ୍ଟ ପରେ ଆପଣଙ୍କୁ ପ୍ରତିଟି କ୍ଷେତ୍ରରେ କିଛି ନା କିଛି ସାବଧାନତା ପୂର୍ବକ କୌଣସି ନିଷ୍ପତ୍ତି ନେବାର ଅଛି। କିନ୍ତୁ ଆପଣଙ୍କୁ ସକ୍ସେସ୍ରୁ କେହି ବି ଅଟକାଇ ପାରିବେ ନାହିଁ। ଆପଣଙ୍କୁ ପ୍ରତ୍ୟେକ କ୍ଷେତ୍ରରେ ଏହି ଆସୁଥିବା ଅଗଷ୍ଟ ମାସରେ ଆପଣଙ୍କୁ ନିଶ୍ଚିତ ରୂପେ ସକ୍ସେସ୍ ଦେଖିବାକୁ ମିଳିବ। ଆପଣ ପ୍ରତ୍ୟେକ କ୍ଷେତ୍ରରେ ନିଜଠାରେ କିଛି ନା କିଛି ଉନ୍ନତି ଅନୁଭବ କରିବେ। କିଛି ନିଜକୁ ପରିବର୍ତ୍ତନ କରିବା ପାଇଁ, ନିଜକୁ ଭଲ ଦିଗରେ ନେବା ପାଇଁ, ସମାଜରେ ନିଜର କିଛି ନାମ ଯଶ ହେଲା ଭଳି ଏପରି କିଛି କାର୍ଯ୍ୟ ଆପଣ ହାତକୁ ନେଇପାରନ୍ତି ଏବଂ ଏହା ମଧ୍ୟ ଆପଣଙ୍କ ପାଇଁ ନିଶ୍ଚିତ ରୂପେ ଲାଭକାରୀ ମଧ୍ୟ ସାବ୍ୟସ୍ତ ହେବ। ଏହାଦ୍ୱାରା ଆପଣ କିଛି ଲାଭ ମଧ୍ୟ ପାଇବେ। ଜନସମ୍ପର୍କ ବୃଦ୍ଧି ପାଇବ। କିଛି ନୂଆ ମିତ୍ର କରିବେ, ଯାହାଙ୍କ ଫଳରେ ମଧ୍ୟ ଆପଣ କିଛି ଜୀବନରେ ଉନ୍ନତି କରିପାରିବେ। ଉଚ୍ଚ ପଦାଧିକାରୀଙ୍କ ଠାରୁ ଆପଣଙ୍କୁ ସାହାଯ୍ୟ ସହଯୋଗ ମିଳିବ। ନୂତନ ଗୃହର ସୁଖ ମଧ୍ୟ ରହୁଅଛି। ଯାନବାହନ ସୁଖ ମଧ୍ୟ ମିଳିବ। ସରକାରୀ କର୍ମଚାରୀମାନେ କର୍ମକ୍ଷେତ୍ରରେ ପଦୋନ୍ନତି ପାଇପାରନ୍ତି। ତା ସହିତ ଜାଗା, ଜମି, ଉଚ୍ଚସ୍ତରୀୟ ବାହନ ଆଦି କ୍ରୟ କରିବା ପାଇଁ ମଧ୍ୟ ଆପଣ କିଛି ଚିନ୍ତା ବିଚାର କରିପାରନ୍ତି ଏବଂ ଏହା ମଧ୍ୟ ଆପଣଙ୍କ ପାଇଁ ଲାଭକାରୀ ମଧ୍ୟ ରହିବ। ତା ସହିତ ଯଦି କୌଣସି ସ୍ଥାନରେ ଅର୍ଥ ବା ଧନ କିଛି ଅଟକି ରହିଥିଲା, ଫସିକି ରହିଥିଲା, କେହି ଆପଣଙ୍କଠାରୁ ନେଇଥିଲେ, ଦେଉନଥିଲେ, ତ ତାହା ଆପଣଙ୍କ ପାଖକୁ ଫେରିଆସିବ। ବିଶେଷ ରୂପେ ଧ୍ୟାନ ରଖନ୍ତୁ କି ପୁଞ୍ଜି ଲଗାଣ କ୍ଷେତ୍ର, ଉଦ୍ୟୋଗ, ଧନ ଆଦାନ ପ୍ରଦାନରେ ଆପଣ ବିଶେଷ ରୂପେ ଲାଭବାନ ହେବେ। ତ ଆପଣଙ୍କ ପାଇଁ ଆସୁଥିବା ଅଗଷ୍ଟ ମାସଟି ମିଥୁନ ରାଶି ବ୍ୟକ୍ତିମାନଙ୍କ ପାଇଁ ଅନେକ ଚମତ୍କାରୀ ପରିବର୍ତ୍ତନ ଆଣିକରି ଆସୁଅଛି। ପ୍ରତିଟି କ୍ଷେତ୍ରରେ ଆପଣଙ୍କୁ ନିଶ୍ଚିତ ରୂପେ ସଫଳତା ଦେଖିବାକୁ ମିଳିବ। ତ ଏବେ ଆସନ୍ତୁ ଜାଣିବା, ଯଦି ଆପଣ ଏହି ଆସୁଥିବା ଅଗଷ୍ଟ ମାସରେ କିଛି ପ୍ରତିକାର କରିବାକୁ ଚାହୁଁଛନ୍ତି, ତ ଧ୍ୟାନ ରଖନ୍ତୁ, ଆପଣ ପ୍ରତ୍ୟେକ ଦିନ ହରିଡ଼ା ଚନ୍ଦନ ମୁଣ୍ଡରେ ଧାରଣ କରନ୍ତୁ।
ତା ସହିତ ଆସୁଥିବା ଏହି ଅଗଷ୍ଟ ମାସରେ ଗୋଟିଏ ପାଚିଲା କଦଳୀ ପ୍ରତ୍ୟେକ ଦିନ କୌଣସି ଏକ ଗାଈକି ଖାଇବାକୁ ଦିଅନ୍ତୁ। ଯଦି ପ୍ରତ୍ୟେକ ଦିନ ଦେଇ ନ ପାରୁଛନ୍ତି, ତ ସପ୍ତାହରେ ଅତି କମରେ ଗୋଟିଏ ଦିନ ଗୋଟିଏ ପାଚିଲା କଦଳୀ କୌଣସି ଏକ ଗାଈକୁ ଖାଇବାକୁ ଦିଅନ୍ତୁ। ଏପରି ଯଦି କରନ୍ତି, ତ ଯାହା ବି ଆପଣଙ୍କର ଗ୍ରହଜନିତ ବାଧା ବା ସମସ୍ୟା ରହିଅଛି, ତାହା ଦେଖିବେ ନିଶ୍ଚିତ ରୂପେ ଦୂରୀଭୂତ ହେବ, ଆପଣଙ୍କ ଜୀବନରେ ସୁଖ ସମୃଦ୍ଧି ଆସିବ। ତ ଏ ଭିଡ଼ିଓଟି ଆପଣମାନଙ୍କୁ କିପରି ଲାଗିଲା? ଯଦି ଭଲ ଲାଗିଥାଏ, ତ କମେଣ୍ଟ ବକ୍ସରେ ଜୟ ଶନିଦେବ ଅବଶ୍ୟ ଲେଖନ୍ତୁ। ତା ସହିତ ଭିଡ଼ିଓଟି ଗୋଟେ ଲାଇକ୍ କରନ୍ତୁ ଏବଂ ଯେଉଁମାନେ ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍ ମଧ୍ୟ ପ୍ରେସ୍ କରନ୍ତୁ, ଯାହାଫଳରେ ଆମେ ଯେଉଁ ଭିଡ଼ିଓ ଅପଲୋଡ଼ କରିବୁ ତାହା ଆପଣ ସର୍ବପ୍ରଥମେ ପାଇପାରିବେ। ଧନ୍ୟବାଦ।